ମହାନଦୀର ମହାରୂପ ହେଉ କି ଦୟାର ନିର୍ଦ୍ଦୟତା ଅବା ଧନୁଆ ଦେବୀର ସଂହାର ରୂପ, ବନ୍ୟା କମିବା ପରେ ପାଣି କମିଛି ସତ, ହେଲେ ସବୁକିଛି ଶେଷ ହୋଇଯାଇଛି। ଜଗତସିଂହପୁରରୁ ଯାଜପୁର, କେନ୍ଦ୍ରାପଡ଼ାରୁ କଣାସ, ସବୁଠି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ବନ୍ୟା। ଚାଷ ଉଜୁଡ଼ିଛି, ଘର ଦ୍ୱାରର ଅବସ୍ଥା ବି ନ କହିଲେ ଭଲ। ହେଲେ ଦୁର୍ଭାଗ୍ୟ, ଏବେ ବି କିଛି ସ୍ଥାନରେ ପ୍ରଶାସନିକ ବାବୁମାନଙ୍କ ଛାଇ ବି ପଡ଼ିନି।
ବନ୍ୟା ଛାଡ଼ିବା ପରେ ଘରକୁ ବାହୁଡ଼ିଛନ୍ତି ବନ୍ୟା ବିପନ୍ନ। ହେଲେ ଯେଉଁ ଘରକୁ ଏତେ ଶ୍ରଦ୍ଧାରେ ତିଆରି କରିଥିଲେ, ତାକୁ ଦେଖି ଆଉ ଛାତି ସହୁନି। ତଥାପି ବନ୍ୟାରେ କ୍ଷତିଗ୍ରସ୍ତ ଉଜୁଡ଼ା ଘରକୁ ସଜାଡ଼ିବାକୁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ଏ ହେଉଛି ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ଗାଁର ଦୃଶ୍ୟ। ଘର ଭିତରୁ ପାଣି ବୋହି ବାହାର କରିବା ସହିତ ଘର ଭିତରେ ଜମି ରହିଥିବା ପଟୁକୁ ବାହାର କରୁଛନ୍ତି ଲୋକ। ଏହା ସହିତ ଘରେ ପାଣି ପଶି ଓଦା ହୋଇଯାଇଥିବା ଧାନ ଏବଂ ଅନ୍ୟାନ୍ୟ ଜିନିଷକୁ ଲୋକେ ଖରାରେ ମଧ୍ୟ ଶୁଖାଉଛନ୍ତି।
ଆମେ ଧକ୍କାରେ ଥିଲୁ, ଧକ୍କାରୁ ଆଜି ଆସିଛୁ। ଆମର ଚାଉଳ ଆଉ ଗହମ ଯେଉଁ ସବୁ ଥିଲା ଖାଇବା ପାଇଁ, ସେ ସବୁ ମାନେ ଜମିକିରି ପାଣି ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି। ତାକୁ ଟେକା ଟେକି କରି ଖରାରେ ଦେଉଛୁ।
ଆଉ ଏ ହେଉଛି ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଯାଜପୁର ଜିଲ୍ଲା ବରୀର ଦୃଶ୍ୟ। ଏବେ ବି ଅନେକ ସ୍ଥାନରେ ପାଣି ଜମିଛି। ବରୀରେ ସ୍ଥିତି ସୁଧୁରିବାକୁ ଆହୁରି 2 ଦିନ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ପଲିଥିନ୍, ଆସ୍କା ଲାଇଟ୍ ପହଞ୍ଚାଯାଇଛି।
ଯାଜପୁର ଜିଲ୍ଲାରେ ବନ୍ୟାର ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରିବା ଆରମ୍ଭ ହୋଇଛି, କିନ୍ତୁ ବରୀ ବ୍ଲକରେ ଏବେ ମଧ୍ୟ ପରିସ୍ଥିତି କିଛି ଅଞ୍ଚଳରେ ଗୁରୁତର ଅଛି। ଆମେ 2 ଦିନ ତଳେ 29ଟି ପଞ୍ଚାୟତ ଭିତରୁ 16ଟି ପଞ୍ଚାୟତରେ ଆମେ ରିଲିଫ ପହଞ୍ଚାଇବାରେ ସମର୍ଥ ହେଇଥିଲୁ। ବିଶେଷ କରି ଯେଉଁମାନେ ଆଦିବାସୀ ହରିଜନ ଲୋକମାନେ, ଦଳିତ ଲୋକମାନେ ରାସ୍ତାଘାଟ ଉପରେ ଅଛନ୍ତି, ଘର ଛାଡ଼ିକି ଆସିକି ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମେ ତ୍ୱରାନ୍ୱିତ କରିକି ପଲିଥିନ୍ ବାଣ୍ଟିବା ପାଇଁ ଚେଷ୍ଟା କରିଥିଲୁ।
ଧନୁଆରେ ଜଳସ୍ତର କମିଥିଲେ ବି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଅନେକ ଗାଁ ଏବେ ବି ଜଳବନ୍ଦୀ। 6 ଦିନ ହେବ ଜଳବନ୍ଦୀ ଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କୁରୁପୁର ଗ୍ରାମ ପଞ୍ଚାୟତର ଇନ୍ଦୋଲ କୁସିଆରୀ ଗ୍ରାମରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗୁହାଳରେ ବନ୍ୟା ଜଳ ପ୍ରବେଶ କରିଥିବା ଯୋଗୁଁ ଗୋରୁ ଗାଈ 3-4 ଦିନ ହେଲା ଠିଆ ହୋଇ ରହିଥିଲେ। ଏବେ ବନ୍ୟା ଜଳ ଖସିଛି, କିନ୍ତୁ ଗୋଖାଦ୍ୟର ସାଂଘାତିକ ଅଭାବ ଦେଖିବାକୁ ମିଳିଛି।
ପମ୍ପାଲା ପଞ୍ଚାୟତରେ ବୋଟ ଦେଇଥିଲେ, ଗୋଟେ ବୋଟ ଦେଇଥିବାରୁ ବହୁତ ଲୋକ ହଇରାଣ ହେଇଛନ୍ତି। ଏମିତିକି ଖାଲି ରିଲିଫ ଜିନିଷ ଯାହା ହେଉଛି, ଲୋକ ମେଡ଼ିସିନ ଫେଡ଼ିସିନ ପାଇଁ ଗଲାବେଳକୁ ତଡ଼ା ଧରିକି ଆଣ୍ଠେଇ ଅଣ୍ଟାଏ ପାଣିରେ ଲୋକ ଏମିତି ଯିବା ଆସିବା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ ଏବଂ ମହାକାଳପଡ଼ାରେ ବନ୍ୟା ପରର ଦୃଶ୍ୟ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଧାନ ଗଛ ପଚିଯାଇଛି, ବନ୍ୟା ପାଣି ଧୋଇ ନେଇଛି ଚାଷୀଙ୍କ ବର୍ଷକର ଆହାର। ପ୍ରଶାସନ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରଥମେ ତ କରୋନା ମହାମାରୀ ତ ଯାହା ଅଣ୍ଟା ଭାଙ୍ଗି ଦେଇଥିଲା, ତାପରେ ଚାଷୀମାନେ ଭାବିଥିଲେ କ'ଣ ଆମେ ଟିକେ ଚାଷ କରି 2 ଗଣ୍ଡା ଧାନ ପାଇବୁ ବୋଲିକି, ସିଏ ସମ୍ପୂର୍ଣ୍ଣ ଧୋଇଗଲା।
ବନ୍ୟା ଆସିକିରି ସବୁ ବିଲବାଡ଼ି ନଷ୍ଟ କରିଦେଇଛି। ଆମେ ଏଇଠି ବହୁତ ଚାଷୀ, ବହୁତ ଲୋକଙ୍କର ବହୁତ ଜମିବାଡ଼ି ଧୋଇ ହେଇଯାଇଛି।
ମହାନଦୀରେ ବନ୍ୟା ଜଳ ଛାଡ଼ି ଯାଇଥିଲେ ବି ନୟାଗଡ଼ର ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଘରଦ୍ୱାର ଭାଙ୍ଗିବା ସହିତ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବନ୍ୟା। ଯାହା କିଛି ମୁଗ ଚାଉଳ ସାଇତିଥିଲେ ପାଣିରେ ଭିଜି ଯାଇଛି। ଆଉ ଏ ଦିବ୍ୟାଙ୍ଗ କେଶବଙ୍କ ଦୁଃଖ କହିଲେ ନ ସରେ। ପାଣିରେ ଘର ଭାଙ୍ଗି ଯାଇଛି, ତେଣୁ 6 ପ୍ରାଣୀ କୁଟୁମ୍ବ ନେଇ କେମିତି ଚଳିବେ ଭାବି ଭାବି ଆଖିରୁ ଲୁହ ସରୁନି। ଏଯାଏଁ ପ୍ରଶାସନିକ ଅଧିକାରୀଙ୍କ ଦେଖା ବି ମିଳିନଥିବା ଅଭିଯୋଗ ହୋଇଛି।
ବନ୍ୟା ପାଣି ପଶିଗଲା, ଘର ଭାଙ୍ଗିଗଲା। ଘର ଭାଙ୍ଗିଯିବା ଅବସ୍ଥାରେ ଆଉ ତ ଯାଇକି ଅନ୍ୟ ଘର ଜଣଙ୍କ ବରଣ୍ଡାରେ ଅଛି। ଆଉ କ'ଣ କରିବା ଆଜ୍ଞା? ଆଉ ତ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଆସିକି ପହଞ୍ଚି ନାହାନ୍ତି। ଆଉ ଚଳିବା ବି ଅସୁବିଧା ହେଉଛି। ଆଉ ମୋର ଗୋଟେ ଝିଅଟେ, ମୁଁ ଭିନ୍ନକ୍ଷମ ଲୋକ ଆଜ୍ଞା। ମୋର ଗୋଟେ ଝିଅଟେ ଅଛି, ବାପା ମା ଯୋଡ଼େ ପାଖରେ ଅଛନ୍ତି।
ଯାହା ଗଲା ଗଲା, ଏବେ ଶୀଘ୍ର କ୍ଷୟକ୍ଷତି ଆକଳନ କରିବା ସହିତ ରିପୋର୍ଟ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। Bureau report, News 7।